ନିର୍ବାଚନ ଫଳାଫଳକୁ ନେଇ ରାଜନୈତିକ ସମୀକ୍ଷକଙ୍କ ଆକଳନ। କମିବ ପଦ୍ମ ପାର୍ଟିର ଆସନ ସଂଖ୍ୟା, ଏଭଳି ଆକଳନ କରିଛନ୍ତି ପିକେ ଓ ଯୋଗେନ୍ଦ୍ର ଯାଦବ। ଦେଶରେ ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ଜୁନ୍ 1 ତାରିଖରେ ଶେଷ ତଥା ସପ୍ତମ ପର୍ଯ୍ୟାୟ ନିର୍ବାଚନ ପରେ ଫଳାଫଳ ପ୍ରକାଶ ପାଇବ। ଏହା ପୂର୍ବରୁ ଦୁଇ ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋର ଏବଂ ଯୋଗେନ୍ଦ୍ର ଯାଦବ ନିର୍ବାଚନ ଫଳାଫଳକୁ ନେଇ ପୂର୍ବାନୁମାନ କରିଛନ୍ତି। ଉଭୟ ନେତା ପ୍ରାୟ ସମାନ ଆକଳନ କରିଛନ୍ତି। ବିଜେପି ଏବଂ ଏନ୍ଡିଏ 275ରୁ 303 ଆସନରେ ବିଜୟୀ ହେବା ସହ କଂଗ୍ରେସ ଏବଂ ବିରୋଧୀ 205ରୁ 235 ଆସନରେ ବିଜୟୀ ହେବେ ବୋଲି ଆକଳନ କରିଛନ୍ତି ଯୋଗେନ୍ଦ୍ର। ଏପରିକି ଏଥର ବିରୋଧୀ ଏନ୍ଡିଏକୁ ଟପିଯିବାର ସୁଯୋଗ ଥିବା କହିଛନ୍ତି ଯୋଗେନ୍ଦ୍ର ଯାଦବ। ଦେଶର ଦୁଇ ଚର୍ଚ୍ଚିତ ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋର ଏବଂ ଯୋଗେନ୍ଦ୍ର ଯାଦବ ନିର୍ବାଚନ ରେଜଲ୍ଟ ପୂର୍ବାନୁମାନକୁ ନେଇ ଏକମତ ହୋଇଛନ୍ତି। ଶୁକ୍ରବାର ପ୍ରଶାନ୍ତ କିଶୋର ଯୋଗେନ୍ଦ୍ର ଯାଦବଙ୍କ ଏକ ଭିଡିଓର ସ୍କ୍ରିନଶଟ ସେୟାର କରିଛନ୍ତି, ଯେଉଁଥିରେ ବିଜେପି 240ରୁ 250 ସିଟ୍ ଏବଂ ସହଯୋଗୀମାନେ 35ରୁ 35 ସିଟ୍, କଂଗ୍ରେସ 50ରୁ 100 ଏବଂ ଇଣ୍ଡିଆ ବ୍ଲକର 120ରୁ 135 ଆସନ ପାଇବ ବୋଲି ଲେଖାଅଛି। ଦେଶର ସରକାର ଗଢ଼ିବାକୁ 272 ଆସନର ଆବଶ୍ୟକତା ରହିଛି। ପ୍ରଶାନ୍ତଙ୍କ ଅନୁସାରେ ଗତ ସାଧାରଣ ନିର୍ବାଚନରେ ବିଜେପି ଏନ୍ଡିଏ 303ରୁ 323 ଆସନ ପାଇଥିଲା। ସେଥିରୁ ଶିବସେନାର 18 ଆସନ ଅଛି, ଯିଏ ଏବେ ଏନ୍ଡିଏ ସହ ନାହିଁ। ତେଣୁ କିଏ ଏଥର ସରକାର ଗଢ଼ିବ, ତୁମେ ଆକଳନ କର। ତେବେ ଯୋଗେନ୍ଦ୍ର କହିଛନ୍ତି, ଏନ୍ଡିଏକୁ ବିରୋଧୀ ଏଥର ଅତିକ୍ରମ କରିଯିବାର ଏକ ସୁଯୋଗ ମଧ୍ୟ ରହିଛି। ରାଜନୈତିକ ରଣନୀତିକାର ଯୋଗେନ୍ଦ୍ର ଯାଦବଙ୍କ ଆକଳନ ଅନୁସାରେ ଯଦି ଷଷ୍ଠ ଏବଂ ସପ୍ତମ ପର୍ଯ୍ୟାୟ ନିର୍ବାଚନରେ ହରିୟାଣା, ଦିଲ୍ଲୀ, ଉତ୍ତରପ୍ରଦେଶ, ବିହାରରେ ଯଦି ବିଜେପି ବିରୋଧୀ ଲହର ଆସେ, ତେବେ ଏନ୍ଡିଏର ଆସନ ସଂଖ୍ୟା 275 ଆସନକୁ ଖସି ଆସିପାରେ। Report, ରାଇଜିଂ ଓଡ଼ିଶା।